ହୋଇସାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ମା ହେବା ପରେ ତାଙ୍କର ଦାୟିତ୍ୱ ବଢ଼ିଯାଇଛି। ତେବେ ପୂର୍ବରୁ ଜଣେ ଖୁବ୍ ଭଲ ଅଭିନେତ୍ରୀ ଭାବରେ କେବଳ ସେ ପରିଚିତ ଥିଲେ, ତା ସହିତ ଖୁବ୍ ସୁନ୍ଦର ନାଚ ଗୀତ କରନ୍ତି, ଏକଥା ମଧ୍ୟ ସମସ୍ତେ ଜାଣିଥିଲେ। ତା ସହିତ ଶ୍ରଦ୍ଧାଙ୍କର ଏକ ସୁନ୍ଦର ପ୍ରତିଭା ମଧ୍ୟ ରହିଛି। ସେ ଖୁବ୍ ସୁନ୍ଦର କବିତା ଆବୃତ୍ତି କରିପାରନ୍ତି ଓ କବିତାକୁ ଲେଖନ୍ତି ମଧ୍ୟ। ତେବେ ଜୀବନସାଥୀ ମଧ୍ୟ ତାଙ୍କ ମନପସନ୍ଦର ମିଳିଛି, ଯିଏକି ତାଙ୍କ କବିତାକୁ ନିଜ ଭାଷାରେ ଖୁବ୍ ସୁନ୍ଦର ଭାବରେ ଲେଖିପାରନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ପ୍ରକାଶ ମଧ୍ୟ କରିପାରନ୍ତି। ତେବେ ସନ୍ଦୀପ ଓ ଶ୍ରଦ୍ଧାଙ୍କର ଯୋଡ଼ିକୁ ସମସ୍ତେ ବେଶ ପସନ୍ଦ କରନ୍ତି। ତେବେ ତାଙ୍କ ବିବାହ ପରେ ତାଙ୍କ ବ୍ଲଗ୍ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଲୋକମାନେ ବହୁତ ଭଲ ପାଉଥିଲେ। ଆଉ ଯେପରି ଭାବରେ ଦୁହେଁ ଖୁବ୍ ସିଧାସାଧା ଭାବରେ କାହାକୁ କିଛି ନ ଜଣାଇ ପୁରା ଲୁଚି ଲୁଚି, ଅର୍ଥାତ୍ ମିଡ଼ିଆ ସାମ୍ନାକୁ ଏ କଥାକୁ ନ ଆଣି ବିବାହ କରିଥିଲେ, ଠିକ୍ ସେହିପରି ବାପା ମା ମଧ୍ୟ ଖୁବ୍ ଲୁଚାଣିଆ ଭାବରେ ହୋଇଛନ୍ତି ଦୁହେଁ। ତେବେ ଏତିକି ବେଳେ ମା ଓ ବାପା ହେବା ପରେ ଦୁହେଁ ବେଶ ଖୁସିରେ ଅଛନ୍ତି ଆଉ ଝିଅର ଏକୋଇଶିଆ ପୂଜା ମଧ୍ୟ ଶେଷ ହୋଇଛି। ଏନେଇ ସେମାନେ କେବଳ ଏକ ଛୋଟିଆ ପୋଷ୍ଟଟେ କରିଛନ୍ତି ସୋସିଆଲ ମିଡ଼ିଆରେ। ତେବେ ସନ୍ଦୀପ ଓ ଶ୍ରଦ୍ଧାଙ୍କର ପ୍ରେମ କାହାଣୀ ମଧ୍ୟ ଖୁବ୍ ନିଆରା। ତେବେ ଏ କଥାକୁ ମଧ୍ୟ ସନ୍ଦୀପ ଏକ ଛୋଟିଆ କବିତା ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଯେମିତିକି ଦୁହେଁ ଏକ କଫି ସପ୍କୁ ଯାଇ କଫି ପିଇଥିଲେ ଆଉ ସେ କଫି ସପ୍ ଶ୍ରଦ୍ଧାଙ୍କ ମନପସନ୍ଦର ଥିଲା, କିନ୍ତୁ ତାଙ୍କ ଇଚ୍ଛାରେ ଯାଇ ମଧ୍ୟ କଫି ତାଙ୍କୁ ପସନ୍ଦ ଆସିନଥିଲା। ଏମିତି କିଛି କଥା ସେ କହିଥିଲେ କବିତା ମାଧ୍ୟମରେ ଆଉ ଶେଷରେ କହିଥିଲେ, ଏହା ହେଉଛି ପ୍ରକୃତରେ ରିଅଲ୍, ଅର୍ଥାତ୍ ଏମିତି ହିଁ ପ୍ରକୃତରେ ଘଟିଥିଲା ଦୁହିଁଙ୍କ ସହିତ। ଆଉ ଶ୍ରଦ୍ଧା ଓ ସନ୍ଦୀପଙ୍କର ଏମିତି ହୋଇଥିଲା ଭେଟ ଆଉ ତା ସହିତ ଦୁହେଁ ଏହିପରି ଭାବରେ ପ୍ରେମ କାହାଣୀକୁ ଆଗକୁ ବଢ଼ାଇଥିଲେ ଆଉ ଖୁବ୍ ସୁନ୍ଦର ଭାବରେ ବିବାହ କରିଥିଲେ ଅତି ସାଧା ସରଳ ଭାବରେ। ତେବେ ଦୁହିଁଙ୍କର ପ୍ରେମ କାହାଣୀକୁ ଦେଖିଲେ ସତରେ ଲାଗେ ସବୁ ଏତେ ବଡ଼ ସେଲିବ୍ରିଟି ହୋଇ ମଧ୍ୟ ଏହିପରି ଗଣମାଧ୍ୟମ ଠାରୁ ଦୂରରେ କିପରି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଲୋକେ ମଧ୍ୟ କିଛି କଥା କହୁଛନ୍ତି। ତେବେ ସେମାନେ କହୁଛନ୍ତି କି ରାଜେଶ ଓ ଶ୍ରଦ୍ଧାଙ୍କର ଯେତେବେଳେ ପ୍ରେମ କାହାଣୀ ଭାଇରାଲ ହୋଇଥିଲା, ଏମିତିକି ତାଙ୍କର ଏନଗେଜମେଣ୍ଟ ମଧ୍ୟ ହୋଇଯାଇଥିଲା, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ଏକଥା ବେଶ ଚର୍ଚ୍ଚାରେ ରହିଥିଲା ଆଉ ଏହା ବେଶ ଭାଇରାଲ ହେଉଥିଲା, ତେଣୁକରି ଦୁହିଁଙ୍କର ସମ୍ପର୍କ ବେଶୀ ଦିନ ରହିଲା ନାହିଁ। ନିର୍ବନ୍ଧ ପରେ ମଧ୍ୟ ଦୁହିଁଙ୍କର ସମ୍ପର୍କ ଭାଙ୍ଗି ସାରିଛି। ତେଣୁକରି ଯେତେବେଳେ ସନ୍ଦୀପ ଓ ଶ୍ରଦ୍ଧାଙ୍କର ପ୍ରେମ ଷ୍ଟାର୍ଟ ହେଲା, ସେମାନେ ନିହାତି ଭାବରେ ମିଡ଼ିଆ ଠାରୁ ଦୂରରେ ରହିବେ ଓ ଲୋକଙ୍କ ନଜରରୁ ମଧ୍ୟ ଦୂରରେ ରହିବେ ବୋଲି ଭାବି ଏମିତି କିଛି କରିଥିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏତିକି ସମୟରେ ନିହାତି ଭାବରେ କୁଆଡ଼େ ରାଜେଶଙ୍କ ମନ ଦୁଃଖ ହେଉଥିବ, କାହିଁକିନା ଯେତେ ଯାହା ହେଲେ ବି ଶ୍ରଦ୍ଧାଙ୍କ ସହିତ ତାଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା ଆଉ ଆଜି ଶ୍ରଦ୍ଧା ମା ହୋଇଛନ୍ତି। ଜୟ ଜଗନ୍ନାଥ।